ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିନାକୀ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଜାଣିଛି ଭିଡ଼ିଓ ମାନେ ଯେହେତୁ ଏଇଟା ସାବିତ୍ରୀ ବ୍ରତ ଦିନର ହିଁ ଭିଡ଼ିଓ, ଗୋଟେ ଦୁଇ ଦିନ ତ ଲେଟ୍ ହେଇଯାଏ ଭିଡ଼ିଓ ଆସିବାରେ। ସମସ୍ତେ ତ ଅପଲୋଡ଼ କରିସାରିଲେଣି, 2ରୁ 4 ଦିନ ଭିତରେ ମୋଷ୍ଟଲି ଅପଲୋଡ଼ କରିସାରିବେଣି। ବଟ୍ ମୋର ଆହୁରି ଟିକେ ଲେଟ୍ ହେଇଗଲା, କାହିଁକିନା ମୋର ଭିଡ଼ିଓ ଏଡ଼ିଟିଂରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆଉ 2-3 ଦିନ ଲେଟ୍ ହେଇଗଲା। ଏମିତି ହେଇକି ଗୋଟେ ସପ୍ତାହ ଲେଟ୍ ହେଇସାରିଛି। ବଟ୍ ଆପଣମାନେ ମାଇଣ୍ଡ କରିବେନି କେହି ବି। ଭାବୁଛି ଆପଣମାନେ ମୋର ସାବିତ୍ରୀ ବ୍ରତର ଭିଡ଼ିଓ ଏବେ ବି ଦେଖିକି ଏନ୍ଜୟ କରିବେ ଆଉ ଖୁସି ହେବେ। ସୋ ଆଜି ହେଉଛି ଗୋଟେ ବହୁତ ଭଲ ଦିନ, ଗୋଟେ ପବିତ୍ର ଦିନଟିଏ। ଯେହେତୁ ଆଜି ହେଉଛି ସାବିତ୍ରୀ ପୂଜା, ମୁଁ ଆଜି ସକାଳୁ ଉଠି ସାରିକି ସକାଳ ଯାହା ବି ସବୁ କାମ ଥିଲା ସବୁ ସାରି ସାରିଛି। ତାପରେ ବସିକି ଏବେ ଅଳତା ଲଗାଉଛି, କାହିଁକିନା ପୂଜା ପର୍ବ ଦିନରେ ଆମର ସଧବା ନାରୀମାନଙ୍କର ଆଉ ଗୋଟେ ସଂକେତ ଯେମିତିକି ଅଳତା ଲଗାଇବାର। ସେମିତି କିଛି ତ ନୁହେଁ, ଅଳତା ତ ସମସ୍ତେ ବାହା ନ ହେବା ଆଗରୁ ବି ଝିଅମାନେ ଲଗାଉଛନ୍ତି। ମୁଁ ବି ବହୁତ ଲଗାଉଥିଲି, ବଟ୍ ଏବେ ଆଉ ମାନେ କ'ଣ ଯେ ସାମ୍ନାରେ ଦେଖିଲେ ଲଗାଇବାକୁ ଇଚ୍ଛା ହେଉଛି, ବଟ୍ ହଁ ଥୁଆ ହେଇଛି ତ ହଁ ବାସ୍ ଅଛି ତ ହଁ କେବେ ଲଗାଇବା, ହଁ ବାସ୍ ଏବେ ଏମିତି ମନ ହେଇଯାଇଛି ଯେ ବାସ୍ ଅକେଜନାଲି ହିଁ ଲଗାଇବାକୁ ହେଉଛି। ତ ଆଜି ଯେହେତୁ ମୋତେ ଚାନ୍ସ ମିଳିଛି ଅଳତା ଲଗାଇବାର, ମୁଁ ବହୁତ ଖୁସି ଅଛି। ଆଉ ଖୁସିରେ ମଧ୍ୟ ଫାଷ୍ଟ ଗାଧୁଆ ପାଧୁଆ କରିସାରିକି ମୁଁ ଏବେ ଅଳତା ଲଗାଉଛି। ଅଳତା ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ, ଯେମିତିକି ମୁଁ ମୋର ସାବିତ୍ରୀ ପୂଜା କେମିତି କଲି, କ'ଣ ସବୁ ପ୍ରିପାରେସନ୍ କରିଥିଲି, କେତେ ଟାଇମ୍ ଭିତରେ କରିଥିଲି, ସବୁ ଜିନିଷ ଆଗକୁ ଜଣେଇବି। ତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଏଇଠି ଗୋଟେ ବଡ଼ ଥାଳି ନେଇଯାଇଛି, ଆଉ ଏଇ ଥାଳିରେ ଏବେ ମୁଁ ସେଇ ସବୁ ଜିନିଷ ଗୁଡ଼ା ରଖିବି ଯେଉଁ ସବୁ ମୁଁ ସାବିତ୍ରୀ ପୂଜା ପାଇଁ ସପିଂ କରୁଛି। ସୋ ଫାଷ୍ଟ ମୁଁ ଏଇଠି ମୋର ଶାଢ଼ୀ ରଖିବି, ଯେଉଁଟାକି ଆଜି ମୁଁ ପୂଜା କରିସାରିଲା ପରେ ଏବେ ପିନ୍ଧିବି। ଆଉ ତା'ର ବ୍ଲାଉଜଟା ମୁଁ ତ ବ୍ଲାଉଜ୍ ବି ଗୋଟେ ଦିନ ଆଗରୁ ହିଁ ଷ୍ଟିଚ୍ କରିଛି। ମୁଁ ତାଙ୍କୁ ନେଇକି ଗୋଟେ ଦିନ ଆଗରୁ ସିଲେଇବା ପାଇଁ ଦେଇଦେବି, ଆଉ ସିଏ ଫଟାଫଟ ସିଲେଇକି ମୁଁ ମୋ ଟାର୍ଗେଟ୍ ଯେଉଁଦିନ ଥିବ ସେଇଦିନ ମୋତେ ସାଙ୍ଗେ ସାଙ୍ଗେ ଦେଇଦେବେ। ସୋ thank you aunty. ଆଉ ଶାଢ଼ୀ ପରେ ମୁଁ ଏଇଠି ନେଇଯାଇଛି ଚୁଡ଼ି। ଏଇଟା ତ ମୁଁ ଏଇଠି କିଣିନି, ମୁଁ ଗାଁରୁ ଆସିଲା ବେଳେ ନେଇକି ଆସିଥିଲି। ଆଉ ଏଇଠି ଏବେ କିଣିଛି, ମାନେ କଳା ଚୁଡ଼ି କିଣିଛି। ଆଉ ଏଥର ମୁଁ ବହୁତ ଖୁସି ଅଛି, କାହିଁକିନା ଏଇଠି କଳା ଚୁଡ଼ି ମିଳେନି। ମହାରାଷ୍ଟ୍ରୀୟନ ମାନେ ତ ଏଇଠି ଯେଉଁ ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧନ୍ତି। ମୋ ପାଖରେ ଭଗବାନଙ୍କ ପୂଜା ପାଇଁ ତମ୍ବା ପିତ୍ତଳ ଜିନିଷ କିଛି ବେଶୀ ନାହିଁ, ସେଥିପାଇଁ ଯେବେ ସୁବିଧା ହେବ ମୁଁ ଗୋଟେ ଗୋଟେ କିଣି ଦେଉଛି। ଏଇଠି ଗୋଟେ ତମ୍ବା ଢାଳ ମୋତେ ଭଲ ଅଫୋର୍ଡ଼େବଲ୍ ରେଟ୍ରେ ମିଳିଲା, ସେଥିପାଇଁ ମୁଁ ଗୋଟେ ଢାଳ କିଣିଦେଇଛି। ଆଉ ଏଇଟା ହେଲା ଯେଉଁ ସିନ୍ଦୁର ଚନ୍ଦନ ରଖୁଛନ୍ତି ନା, ଆର ଚାରିଟା ବାସ୍କେଟ୍ ଗିନା ଟାଇପ୍ର ଦେଇଛି, ଏଥିରେ ରଖିବା ପାଇଁ ହେବ। ମୋ ପାଖରେ ଅଛି, ବଟ୍ ସେଗୁଡ଼ା ବହୁତ ଛୋଟ ଛୋଟ ଜାଗା। ଭଗବାନଙ୍କୁ ଆସ୍ଥାନ କରିବା ପାଇଁ ଗୋଟେ ଲାଲ ଭେଲଭେଟ୍ କପଡ଼ା ନେଇଯାଇଛି। ଆଉ ତାପରେ ମୋତେ ତ ଏଇଥର ମୂର୍ତ୍ତି ମିଳିଲାନି, ଜଲ୍ଦି ଜଲ୍ଦିରେ କିଣିଦେଲି ବୋଲି, ସେଥିପାଇଁ ଗୋଟେ ଫଟୋ ମୁଁ ଆଣିଦେଇଛି, ଲକ୍ଷ୍ମୀ ନାରାୟଣଙ୍କ ଫଟୋ। ପୂଜା ପାଇଁ ଏସବୁ ସପିଂ ମୁଁ ବହୁତ ଜଲ୍ଦି ଜଲ୍ଦି, ମାନେ ଗୋଟେ ଦିନ ଆଗରୁ ହିଁ, ବାସ୍ ଖାଲି ଇଭିନିଂ ଟାଇମ୍ରେ ହିଁ ଯେତିକି ଟାଇମ୍ ଥିଲା ମୁଁ ସେତିକି ଟାଇମ୍ରେ ସପିଂ କରିଛି। କାହିଁକିନା ଫାଷ୍ଟ ମାଇଣ୍ଡ ସେଟ୍ ଥିଲା କି ଯେଉଁଠି ସମସ୍ତେ ପୂଜା କରୁଥିବେ ମୁଁ ଯାଇକି ସେଇଠି ପୂଜା କରିଦେବି। ବଟ୍ ତାପରେ ମାଇଣ୍ଡ ଚେଞ୍ଜ ହେଇଗଲା କି ନାଇଁ, ପସିବୁଲ୍ ହେଇପାରିବନି, ମୁଁ ନିଜେ ଘରେ କଲେ ହିଁ, ଚାହେ ଏକା କରି ପଛେ ଘରେ କଲେ ହିଁ ଶାନ୍ତି। ସେଥିପାଇଁ ମୁଁ ଏ ବର୍ଷ ଭଗବାନଙ୍କ ଫଟୋ ଆଣିଦେଇଛି। ନେକ୍ସଟ ଟାଇମ୍ ଚେଷ୍ଟା କରିବି ମୂର୍ତ୍ତି ଆଣିଦେଇଥିବି ପୂଜା ବେଳକୁ, ସୋ ମୁଁ ଘରେ ହିଁ ମୋର ପୂଜା କରିବି। ଆଉ ଏଇଠିର ମହାରାଷ୍ଟ୍ରିଆନ ମାନଙ୍କର ସାବିତ୍ରୀ ପୂଜା ଅଲଗା ଦିନରେ ହୁଏ, ତାଙ୍କର ପୂର୍ଣ୍ଣମୀ ତିଥିରେ ପଡ଼େ, ବଟ୍ ଆମର ତ ଅମାବାସ୍ୟା ତିଥିରେ ପଡ଼େ। ସେଥିପାଇଁ ଏଇଠିର ଲୋକ ଏଇ ସାବିତ୍ରୀ ପୂଜାକୁ କରନ୍ତିନି। ତ ମୁଁ ଭାବିଲି ଠିକ୍ ଅଛି, ମୁଁ ମୋ ନିଜ ଘରେ ହିଁ ପୂଜା କରିବି। ମୁଁ ଏବେ ଏଇଠି ମୋ ପାଖରେ ଆଗରୁ ଯେତିକ ସବୁ ତମ୍ବା ପିତ୍ତଳ ଜିନିଷ ଥିଲା, ପୂଜା ପାଇଁ ଯାହା ସବୁ ଦରକାର ସେସବୁ ନେଇଯାଇଛି। ଆଉ କିଛି ଆମ୍ବ ପତ୍ର ନେଇଯାଇଛି, ଯେଉଁଟାକି ଆମର ପୂର୍ଣ୍ଣ କୁମ୍ଭ ବସେଇବାରେ ଦରକାର ପଡ଼ିବ। ତା ସାଙ୍ଗରେ ଏଇଠି ଏବେ ମୁଁ ଯାହା ପଞ୍ଚାମୃତ ପାଇଁ ଯାହା ସବୁ ଜିନିଷ ଦରକାର ମୁଁ ସେସବୁ ଜିନିଷ ନେଇଯାଉଛି।
ଏଇଟା ଘରେ ତିଆରି କରାହେଇଥିବା ଦହି ଆଉ ଗୁଆ ଘିଅ, ତା ସାଙ୍ଗରେ ମହୁ, କ୍ଷୀର ଆଉ ଟିକେ ଗୁଡ଼, 5ଟା ଜିନିଷ ମିଶିକି ପଞ୍ଚାମୃତ ହେଉଛି, ଯେଉଁଟାକି ଲାଷ୍ଟ ଟାଇମ୍ ବି ମୁଁ କରିଥିଲି ଗୋପାଳ ଭଗବାନଙ୍କୁ ପୂଜା କରିବା ଆଗରୁ, ଯେଉଁ ପ୍ରତିଷ୍ଠା କରିବା ପାଇଁ ପ୍ରଥମ ଥର ପାଇଁ ଭଗବାନଙ୍କୁ ପୂଜା କରାହେଲେ ଏଇଥିରେ ପଞ୍ଚାମୃତରେ ଅଭିଷେକ ହେଇକି ପୂଜା କରାହୁଏ। ଯେହେତୁ ମୁଁ ମୂର୍ତ୍ତି ଆଣିନି, ବାସ୍ ଫଟୋରେ ଛିଞ୍ଚିଦେବି ପଞ୍ଚାମୃତକୁ। ଏବେ ଏଇଠି ମୁଁ ପୂଜା ପାଇଁ ଯାହା ସବୁ ଫୁଲ ଫଳ ଆଣିଛି, ସେସବୁ ଜିନିଷ ଯାକକୁ ଫାଷ୍ଟ ସଜେଇଦେବି। ଫାଷ୍ଟ ଗୋଟେ ଫୁଲ ମାଳ ନେଇକି ଆସିଛି, ଆଉ ବାକି ଫୁଲ ତ ସିଏ କେତେ ଟାଇପ୍ର ଦେଇଛି, ବଟ୍ ଏମିତି ଅଛି ନା ଗୋଟେ କି 5 ପ୍ରକାର କି 7 ପ୍ରକାର ଏମିତି ସବୁ ଫୁଲ ରଖିବାର ଅଛି। ସେଇ ହିସାବରେ ମୁଁ ଆଗକୁ ଫୁଲ ଯାକ ବି ଯେଉଁ ସବୁ ଅଛି, ମୁଁ ସେସବୁ ଟିକେ ଫୁଲ ଯାକ ବି ସଜେଇଦେବି। ସେ ତା ସାଙ୍ଗରେ ବେଲପତ୍ର, ଦୁବ ଏମିତି ସବୁ ଦେଇଥାଉଛି। ସେସବୁ ଫୁଲ ଅଛି, ମୁଁ ସେଇଥିରୁ ବାଛିକି ଆଉ 5 ପ୍ରକାର କି ଯେତେ ପ୍ରକାର ହେଇପାରିବ ସମ୍ଭବ ସେତେ ପ୍ରକାର ଫୁଲ ରଖିଦେବି। ଆଉ ଗୋଟା ଫଳ ତ ପୂଜା ହୁଏ, ତ ଯେଉଁ ସବୁ ଫ୍ରୁଟ୍ସ ଅଛି ମୁଁ ସେଇଥିରୁ ସବୁ ଗୋଟେ ଗୋଟେ ଏଇଠି ଆରେଞ୍ଜ କରିକି ରଖିଦେବି। ଏକ୍ସପେକ୍ଟ ନ କରିଥିବା ଜିନିଷଟା ଯେତେବେଳେ ମିଳିଯିବ, ଖୁସିଟା ଡବଲ୍ ହେଇଯାଉଛି। ଲାଷ୍ଟ ଟାଇମ୍ ତ ମୋତେ ଏତେ କିଛି ଜିନିଷ ମିଳିନଥିଲା, ବଟ୍ ଏଇଥର ମିଳିଯାଇଛି। ଏଇ ଆମ୍ବଟା ଯେତେବେଳେ ମିଳିଗଲା, ସେଇଠି ଆହୁରି ବେଶୀ ଖୁସି ଲାଗିଲା, କାହିଁକିନା ଏମିତି ଆମ୍ବ ତ ଏଇଠି ମୁଁ ଦେଖିନଥିଲି। କେତେଟା ଜାଗାରେ ମିଳୁଥିବ ସେମିତି କହିପାରିବିନି। ଏଇଠି ଯେଉଁ ବିକା ହୁଏ ସେଇଟା ହାପୁସ ଆମ୍ବ କହିକି ଏମିତି, ବଟ୍ ଏମିତି ଆମ୍ବ ଗାଁରେ ଆମର ମିଳେ, ଯେଉଁଟାକି ବାଇଗଣ ଫୁଲିଆ ଆମ୍ବ କୁହାଯାଏ। ଏଇଟା ଗୋଟେ ଦୋକାନରେ ଏକା ମୋତେ ମିଳିଲା, ତ ମୁଁ ସେଇଠୁ ଧରିକି, ମୋତେ ଭଲ ରେଟ୍ରେ ମଧ୍ୟ ମିଳିଲା, ତ ସେଇଠୁ ମୁଁ ଏଇ ଆମ୍ବ ନେଇକି ଆସିଥିଲି। ଏଇ ପୂଜାରେ ତ ଜଙ୍ଗଲରେ ମିଳୁଥିବା କିଛି ଫ୍ରୁଟ୍ସ, ଯେମିତିକି ଯେଉଁ ଖଜୁରୀ କୋଳି, ତାଳ ଆଉ ପଣସ, ଏମିତି ଜିନିଷ ବି ଆରେଞ୍ଜ ହେଇପାରିଲାନି। ଗାଁରେ ଥିଲେ ତ ବହୁତ ଇଜିଲି ହେଇଯାଇଥାନ୍ତା, ହେଇପାରିଲାନି। ବଟ୍ ଯେତିକି ମିଳିଲା ମୁଁ ସେତିକି ଆରେଞ୍ଜ କରିବା ପାଇଁ ଚେଷ୍ଟା କରୁଛି। 7 ପ୍ରକାର କି 10 ପ୍ରକାର, ଯେତେ ଅଧିକ ହେଇପାରିବ ଭେରାଇଟି ଭଲ ବୋଲି କହୁଛନ୍ତି। ତ ମୁଁ ଏଇଠି 7 ପ୍ରକାର ମୋର ଫ୍ରୁଟ୍ସ ହେଇଯାଇଛି। ଆଉ ମୁଁ ଏବେ ଫୁଲ ମଧ୍ୟ ଏଇଠୁ ବାଛି ବାଛିକି ମୋର 5 ପ୍ରକାର କି 7 ପ୍ରକାର, ଯେତେ ପ୍ରକାର ଟାଇପ୍ର ଫୁଲ ହେଇପାରିବ, ମୁଁ ସବୁଥିରେ ଗୋଟେ ଗୋଟେ ରଖିଦେବି ପୂଜା ପାଇଁ। ଏଇଠି ମୁଁ ଏବେ ଏକା ଅଛି ବୋଲି ମୋତେ ଏକୁଟିଆ ସବୁ ଜିନିଷ ଆରେଞ୍ଜ କରିବା ପାଇଁ ପଡ଼ିଲା। ଗାଁରେ ଥିଲେ ବାପ ଘରୁ ସବୁ ଯେଉଁ ସାବିତ୍ରୀ ଭାର ଆସୁଛି, ସବୁ ଜିନିଷ ଆସିଥାନ୍ତା, କିଛି କୌଣସି ଜିନିଷର ଟେନସନ୍ ନଥାନ୍ତା। ଆଉ ମୋର ଏଇଠି ଏବେ ପୂଜା ଥାଳି କମ୍ପ୍ଲିଟ୍ ହେଇଯାଇଛି। ସବୁ ଫୁଲ ଆଉ ଫଳକୁ ଆରେଞ୍ଜ କରିକି ରଖିଦେଇଛି। ପୂଜା ଥାଳି ତ ଏବେ ଏଇଠି କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ଜିନିଷ ବାକି ଅଛି। ପଞ୍ଚାମୃତ ପାଇଁ ମୁଁ ଯେଉଁ ସବୁ ଜିନିଷ ନେଇଥିଲି ସେଇଟା ବନେଇବାର ଅଛି। ତ ସେଇଟା ବନେଇବା ଆଗରୁ ଏଇଟା ମୋର ଯେଉଁ ଭଗବାନଙ୍କୁ ବସେଇବା ପାଇଁ ଯେଉଁ ପିଢ଼ାଟା ମୁଁ ରଖିଥିଲି, ସେଇଟାକୁ ନେଇଯାଇଛି, ଧୋଇକି ସଫା କରିଦେଇଛି। ତା ଉପରେ ହିଁ ଏବେ ପଞ୍ଚାମୃତ ପାଇଁ ଯେଉଁ ମୁଁ ଜିନିଷ ଗୁଡ଼ା ରଖିଥିଲି, ସେ ସବୁ ଯାକକୁ ମିଶେଇକି ଫାଷ୍ଟ ପଞ୍ଚାମୃତଟା ତିଆରି କରିଦେବି। ତାପରେ ମୁଁ ମୋର ପୂଜାପୂଜି କାମ ଷ୍ଟାର୍ଟ କରିଦେବି। ଫାଷ୍ଟ ତ ମୁଁ ମୋ ଘରେ ଯେଉଁ ଭଗବାନ ରଖିଛି ସେମାନଙ୍କୁ ପୂଜା କରିସାରିକି ମୁଁ ଏ ଶାଢ଼ୀକୁ ମଧ୍ୟ ସେଇଠି ପୂଜା କରିକି ଏବେ ଶାଢ଼ୀ ପିନ୍ଧି ଦେଇଛି। ଆଉ ମୋ ଲକ୍ଷ୍ମୀ ନାରାୟଣଙ୍କୁ ଯେଉଁଠି ବସେଇକି ପୂଜା କରିବି, ସେ ଜାଗାଟାକୁ ଭଲସେ କ୍ଲିନ୍ କରିକି ଆଉଥରେ ସେଇଠି ପୂଜା କରିବି। କ୍ଲିନ୍ କରାହେଇଛି, ବଟ୍ ପୂଜା କରିବା ଆଗରୁ ଆଉ ଥରେ ଭଲସେ କ୍ଲିନ୍ କରିଦେଉଛି ଆଉ ଭଗବାନଙ୍କୁ ମୁଁ ଏଇଠି ଆସ୍ଥାନ କରିବି। ଯେହେତୁ ମୋ ପାଖରେ ପୁରାଣ ବହି, ସାବିତ୍ରୀ ପୁରାଣ ବହି ନଥିଲା, ସେଥିପାଇଁ ମୁଁ ଟିଭିରେ ହିଁ ସାବିତ୍ରୀ ପୂଜା ଯେଉଁ ପୁରାଣ ବହି ଗୀତ ଲଗେଇ ଦେଇଥିଲି। ଇଆଡ଼େ ପୂଜାପୂଜିର ସବୁ କାମ ଷ୍ଟାର୍ଟ କରିଦେଇଥିଲି। ତ ମୁଁ ଏବେ ଏଇଠି ସବୁ ଗୋଟେ ଗୋଟେ ଜିନିଷକୁ ଆଣିକି ଆରେଞ୍ଜ କରୁଛି। ଫାଷ୍ଟ ମୁଁ ଭଗବାନଙ୍କ ଫଟୋକୁ ଆଣିକି ରଖିଦେଇଛି, ଗଙ୍ଗା ପାଣି ଛିଞ୍ଚି ଦେଇଥିଲି ଆଗରୁ। ଆଉ ସବୁ ଜିନିଷ ରଖି ସାରିଲା ପରେ ଯେଉଁ ପଞ୍ଚାମୃତ ବନେଇଥିଲି ସେଇଟାକୁ ପକେଇବି। ଆଉ ଫାଷ୍ଟ ତ ଆମର ପୂଜା ହେବ, ଯେଉଁ କଳସୀ ପୂଜା ହେବ, କାହିଁକିନା ସେଇଟା ଗଣେଶଙ୍କୁ ପୂଜା କରାଯାଏ ବୋଲି ମାନୁଛନ୍ତି। ମୋତେ ତ ପୂଜା ପାଠ, ନୀତି ନିୟମ, ପଦ୍ଧତି କିଛି ବି ଭଲସେ ଜଣା ନାହିଁ। ସମସ୍ତେ ଯେମିତି କରୁଛନ୍ତି ଦେଖିକି, ବଡ଼ ଲୋକମାନଙ୍କୁ ଟିକେ ପଚାରିକି ସେ ଜିନିଷ ଯେତିକି ସମ୍ଭବ ହେଇପାରିବ ମୋ ଦ୍ୱାରା ମୁଁ ଚେଷ୍ଟା କରିଛି। ଏଇଠି କୁମ୍ଭରେ ବସେଇବା ପାଇଁ ବି ଆଉ ଗୋଟେ ନଡ଼ିଆ ଦରକାର ଥିଲା, ବଟ୍ ମୁଁ ପୂଜା ପାଇଁ ହିଁ ଗୋଟେ ନଡ଼ିଆ ଆଣିଥିଲି। ସେଥିପାଇଁ ଭାବିଲି ନଡ଼ିଆ ତ ଗୋଟେ ଫଳ, ଯଦି ନଡ଼ିଆ ନାହିଁ ତ ମୁଁ ଅଲଗା କିଛି ଗୋଟେ ଫଳ ସେଇଠି କୁମ୍ଭରେ ରଖିଦେବି ଭାବିକି ମୁଁ ଗୋଟେ ଅଲଗା ଗୋଟେ ଫଳ ଗୋଟେ ରଖିଦେଇଥିଲି। ଏତେ ସବୁ ଜିନିଷର ଆଇଡ଼ିଆ ନଥିଲା ନା, ତ ଏବେ ଯାହା ବି କିଛି ଭୁଲ ହେଇଛି କି ଠିକ୍ ହେଇଛି, ସେସବୁ ଜିନିଷ କରୁଛି, କରିକି ଏକ୍ସପିରିଏନ୍ସ ବି କରୁଛି, ଯେମିତି ନେକ୍ସଟ ଟାଇମ୍ ଏସବୁ ମୋର କିଛି ଭୁଲ ନ ହେବ।
ସାବିତ୍ରୀ ହୋଇ ମଥା ନତ, ତକ୍ଷଣେ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର, ବିବ୍ରତ ହେଲେ ମୁନିବର। କହିଲେ ପତି ନାହୁଁ ବରି, ନିଜ ଦୁର୍ଭାଗ୍ୟ ଛୁବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରୀ।
ମୁଁ ଏଇଠି ଭଗବାନଙ୍କ ପାଇଁ ଆଣିଥିବା ଫୁଲମାଳ ଆଉ ତା ସାଙ୍ଗରେ ପାଞ୍ଚ ପ୍ରକାର ଯେଉଁ ଫୁଲ ରଖିଥିଲି, ସେ ସବୁ ଫୁଲକୁ ଦେଇକି ସଜେଇ ଦେଇଛି ଫାଷ୍ଟରେ। ତାପରେ ଯାହା ସବୁ ପ୍ରୋସେସ୍ ରହିଲା, ସେସବୁ ମୁଁ ଆଗକୁ କରିବି।
କରିଲେ ମିନତି, ଫିଟାଇ କୁହ।
ଏବେ ଏଇଠି ପୁଣି ଥରେ ମୁଁ ଭଗବାନଙ୍କୁ ଗଙ୍ଗା ଜଳ ଛିଞ୍ଚି ସାରିକି ପଞ୍ଚାମୃତ ବି ଛିଞ୍ଚି ଦେବି। ତାପରେ ଭଗବାନଙ୍କୁ ଚନ୍ଦନ, ସିନ୍ଦୁର, ଅକ୍ଷତ ଚାଉଳ ଯାହା ସବୁ ବନେଇକି
ଯିବ ପୁରୀ, କି ହେବ ପ୍ରତିକାର କରି?
ତାପରେ ଏଇ ଜାଗାରୁ ମୋର ଭିଡ଼ିଓ ସୁଟ୍ରେ ବି ବହୁତ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା, କାହିଁକିନା ମୋର ଫୋନ୍ ମେମୋରି ଅଲରେଡ଼ି ଫୁଲ୍ ହେଇଯାଇଥିଲା। ଆଉ ମୋର ଟିକେ ବି ଆଇଡ଼ିଆ ନଥିଲା, ମାନେ ସାବିତ୍ରୀ ବ୍ଲଗ୍ ଆଗରୁ ମୋର ଆଉ କେତେଟା ବ୍ଲଗ୍ ପେଣ୍ଡିଙ୍ଗ ହେଇକି ରହିଯାଇଛି, ତ ସେଇ ସବୁ ଭିଡ଼ିଓ ବି ଫୋନ୍ରେ ହିଁ ଅଛି। ମୋତେ ଲ୍ୟାପଟପ୍କୁ ସିଫ୍ଟ କରିଦେବାର ଥିଲା, ବଟ୍ ମୁଁ କରିନଥିଲି ସେଇଟା। ଆଉ ସିଏ ଯେହେତୁ ଲ୍ୟାପଟପ୍ ତାଙ୍କ ପାଖରେ ଥିଲା ଆଉ ସିଏ ଏବେ ଏଇଠି ନାହାନ୍ତି, ସେଥିପାଇଁ ମୁଁ ଆଉ ସିଫ୍ଟ ବି କରିପାରିନଥିଲି। ସେଇଠୁ ପୂଜାରେ କେତେଟା ଜିନିଷ କେଉଁ କେଉଁ ପାର୍ଟରେ ଆଉ କ୍ୟାପଚର୍ କରିହେଲାନି ଆଉ କେତେଟା। ଯେହେତୁ ଏବେ ବ୍ଲଗ୍ ସୁଟିଂ ଅଧାରେ ରହିଯାଇଛି, ସେଥିପାଇଁ ମୋତେ ଫୋନ୍ରୁ ବହୁତ ଗୁଡ଼ିଏ ଜିନିଷକୁ ବି ଡିଲିଟ୍ କରିବା ପାଇଁ ପଡ଼ିଲା। ତାପରେ ଯେତିକି ପସିବୁଲ୍ ହେଇପାରିଛି ମୁଁ ସୁଟ୍ କରିଛି ପୁରା। ତ ତାପରେ ସୁଟିଂ ହେଇପାରିଲାନି, ବଟ୍ ଯେତିକି ପସିବୁଲ୍ ହେଇଛି ମୁଁ ସୁଟିଂ କରିଦେଇଛି।
ଦୀପ ଧୂପ ତ ଲଗେଇ ଦେଇଛି। ତାପରେ ପୂଜାରେ ଯାହା ସବୁ ପ୍ରୋସେସ୍ ରହିଲା, ସେସବୁ ଆଗକୁ ମୁଁ କରିଛି।
ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ, ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି। ନାରଦ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତ ଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଏ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ, ବନପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି, ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ର ମାନବ ଗ୍ରହ ମାଗନ୍ତି ଯାର।
ପୂଜା ଶେଷରେ ଆଳତି କରିସାରିଲା ପରେ ପୂଜାପୂଜି ପଦ୍ଧତି ଯାହା ସବୁ ଥିଲା କମ୍ପ୍ଲିଟ୍। ପୂଜାପୂଜି କାମ ସରିଲା ପରେ ସ୍ୱାମୀଙ୍କୁ ପ୍ରଣାମ କରିକି ତାଙ୍କର ଆଶୀର୍ବାଦ ନେବାର ଥିଲା। ତ ଯେହେତୁ ସେ ମୋ ପାଖରେ ନଥିଲେ, ସେଥିପାଇଁ ମୁଁ ଭିଡ଼ିଓ କଲ୍ କରିକି ତାଙ୍କ ସହିତ କଥା ହେଇଯାଇଛି। ଆଉ ସେମିତିରେ ହିଁ ପ୍ରଣାମ କରିକି ଭିଡ଼ିଓ କଲ୍ ବାଲା ଆଶୀର୍ବାଦ ନେଇଯାଇଛି। ଆଉ କ'ଣ କରିବା, ଯେଉଁମାନଙ୍କର ହଜବେଣ୍ଡ ପାଖରେ ରହୁନାହାନ୍ତି, ସେମାନେ ଲଙ୍ଗ୍ ଡିଷ୍ଟାନ୍ସରେ ଯେଉଁମାନେ ସାବିତ୍ରୀ ପୂଜା କରୁଛନ୍ତି, ଏମିତି ଏକା କରୁଛନ୍ତି। ତ ମୁଁ ବି ଏକ୍ସପିରିଏନ୍ସ କରିଦେଲି ଏ ବର୍ଷ। ଆଉ ପୂଜାପୂଜି ସରିଲା ଆସିକି ଲେଟ୍ ହେଇଗଲାଣି। ତ ସେ ମୋତେ ଗାଳି କରୁଛନ୍ତି କି ଏତେ ଲେଟ୍ ହେଲାଣି, ପୂଜା ସରିଲା ଏବେ, ହଉ ଠିକ୍ ଅଛି, ଯାଅ ଜଲ୍ଦି ଯାଇକି କିଛି ଖାଇଦିଅ କି କିଛି ଫାଷ୍ଟ ପିଇଦିଅ, କାହିଁକିନା ପୂଜା ସରିଲା ପର୍ଯ୍ୟନ୍ତ ମୁଁ କିଛି ବି ପାଣି ବି ପିଇନଥିଲି। ତ ସେଇଟା ହିଁ ସେ ମୋତେ ଗାଳି କରୁଛନ୍ତି ପ୍ୟାର ସେ। ତାଙ୍କ ସହିତ କଥା ହେଇସାରିଲା ପରେ ମୁଁ ମୋ ଘରର ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଫୋନ୍ କରିଥିଲି ଆଉ ଫୋନ୍ରେ ହିଁ ସମସ୍ତଙ୍କର ଆଶୀର୍ବାଦ ନେଇଗଲି ଆଉ ସମସ୍ତଙ୍କ ସହିତ ଟିକେ ଟିକେ କଥା ହେଇଯାଇଥିଲି। କଥା ହେଇସାରିଲା ପରେ ମୁଁ ଶାଗୁ ମୁଗ ଏମିତି କିଛି ବତୁରେଇଥିଲି ଖାଇବା ପାଇଁ, କାହିଁକିନା ରନ୍ଧା ଜିନିଷ ତ ଖାଆନ୍ତିନି ବୋଲି ଶୁଣିଥିଲି, ବଟ୍ ଖାଉଛନ୍ତି ବି ସେମିତି ଯଦି କିଛି ଅସୁବିଧା ଥାଏ। ତ କେଜାଣି କାହିଁ ମୋତେ ଭୋକ ବି ନଥିଲା। ପୂଜା ସରିଲା ପରେ ଶୋଷ ହେଉଥିଲା, ତ ସେଥିପାଇଁ ମୁଁ ଶାଗୁ ପଣା ବନେଇ ଦେଇଥିଲି। ସବୁ ଯେଉଁ ଫ୍ରୁଟ୍ ଯାକ ପୂଜା କରିଥିଲେ, ସେ ସବୁ ଯାକ ମିଶେଇକି ପଣା ଟିକେ ଅଧିକ କରି କରିଦେଇଥିଲି। ଦିନଟି ଯାକ ମୁଁ ପଣା ହିଁ ପିଇକି ରହିଯାଇଛି ସେଦିନ। ଆଉ ମୁଁ ଏଇଠି ମୋର ସାବିତ୍ରୀ ଦିନର କିଛି ଫଟୋ ଅପଲୋଡ଼ କରିଦେଇଛି। I Hope କି ଆପଣମାନେ ସମସ୍ତେ ଦେଖିକି ଖୁସି ହେବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ କେମିତି ଲାଗିଲା। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you, bye.